ବିଲ୍ ନେଇ ଭୋଟିଂର ଆପଣ ଦେଖୁଛନ୍ତି ତାଜା ଚିତ୍ର। ସମର୍ଥନରେ 278 ଭୋଟ ଏବଂ ବିରୋଧରେ 211 ଭୋଟ। ଏବେ ସ୍ପିକରଙ୍କର ଆନାଉନ୍ସମେଣ୍ଟକୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଇଏ ମହିଳା ସଂରକ୍ଷଣ ସଂଶୋଧନ ବିଲ୍କୁ ନେଇକି ଏବଂ ଯେଉଁ କଥା କୁହାଯାଉଥିଲା 540ରୁ 2/3 ମେଜରିଟି, ଟୁ ଅର୍ଥାତ୍ 360 ସଂଖ୍ୟା ଦରକାର, ଏବଂ ଏବେ ଯେଉଁ କଥା ଆସୁଛି 489ରୁ 268 ସମର୍ଥନରେ ପଡ଼ିଛି ଏବଂ 211 ବିରୋଧରେ ପଡ଼ିଛି। ଡିବେଟ୍ ଆମର ଯାହା ରହିଛି ଆଜି ପ୍ରସଙ୍ଗ, ତାକୁ ନେଇକି ଆଲୋଚନା ତ କରିବା, କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ଇଏ ବିଲ୍ କ'ଣ ହେଲା, କାରଣ ଇଏ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆସିଥିଲା ଯେଉଁଥିରେ ଡିଲିମିଟେସନକୁ ନେଇକି ବା ଯେଉଁ ସୀମା ନିର୍ଦ୍ଧାରଣକୁ ନେଇକି ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବିରୋଧୀ ତାକୁ ବିରୋଧ କରୁଥିଲେ, ଇଭିନ୍ ବିଜେଡ଼ି ବି ତାକୁ ବିରୋଧ କରୁଥିଲା, କିନ୍ତୁ ଗତକାଲି ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ କାହାର କିଛି ସ୍ୱାର୍ଥ ହାନି ହେବନି ଏବଂ ଦକ୍ଷିଣ ରାଜ୍ୟଗୁଡ଼ାଙ୍କର ଯେଉଁ ପ୍ରଶ୍ନ ଆସୁଥିଲା ତାକୁ ନେଇକି ଅମିତ ଶାହା କାଲି ସ୍ପଷ୍ଟୀକରଣ ରଖିଥିଲେ, କିନ୍ତୁ ତାକୁ ନେଇକି ସନ୍ତୁଷ୍ଟ ନଥିଲେ ବିରୋଧୀ ଏବଂ ଯେଉଁ ଯୁକ୍ତି ବାହାର କରିଥିଲେ ବା ଯେଉଁ ଯୁକ୍ତି ବାଢ଼ିଥିଲେ ତାକୁ ନେଇକି ବି ତର୍ଜମା ଚାଲିଥିଲା, ତର୍କ ବିତର୍କ ଚାଲିଥିଲା। କିନ୍ତୁ ନମ୍ବର ଆପଣ ଦେଖନ୍ତୁ 278, 211। ଏବେ ଅପେକ୍ଷା ଆନାଉନ୍ସମେଣ୍ଟକୁ ଯେ ଖୁବ୍ ଶୀଘ୍ର ଶୀଘ୍ର ଇଏ ଘୋଷଣା ହେବ ବିଲ୍କୁ ନେଇକି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଆମେ ସଂସଦରୁ ଇଏ ସିଧା ପ୍ରସାରଣ କରୁଛୁ, ସେଠି ନମ୍ବର ଅଛି 278 ଏବଂ 211। ଏ ବିଲ୍ ପ୍ରକୃତରେ କ'ଣ ହେବ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ବିଲ୍ ପାସ୍ ହେଲା, କାରଣ ଇଏ 33% ରିଜର୍ଭେସନ୍ କଥା ଆସୁଛି ମହିଳାଙ୍କର, ଲୋକସଭା କୁହନ୍ତୁ ବିଧାନସଭା କ୍ଷେତ୍ରରେ କୁହନ୍ତୁ 33% ସଂରକ୍ଷଣ ରହିବ ଏବଂ ସେଥିପାଇଁ ଯେଉଁ ଡିଲିମିଟେସନ୍ କଥା କୁହାଯାଉଛି, ଯେଉଁ ସୀମା ନିର୍ଦ୍ଧାରଣ କଥା କୁହାଯାଉଛି, ତାକୁ ନେଇକି ଆଲୋଚନା ହେଉଥିଲା। 850 ପର୍ଯ୍ୟନ୍ତ ଲୋକସଭା ସିଟ୍ ବଢ଼ିପାରେ ଏବଂ ଓଡ଼ିଶାର ସିଟ୍ 32 ପର୍ଯ୍ୟନ୍ତ ବଢ଼ିପାରେ ଏବଂ ନବୀନ ପଟ୍ଟନାୟକ ଯେଉଁ ଅପୋଜ କରିଥିଲେ ବା ଯେଉଁ ପ୍ରଶ୍ନ ଉଠାଇଥିଲେ ଯେ 28 ହେଇପାରେ, 28ରୁ 32, ଏବଂ ଏଥିରେ ଯେଉଁ ପରସେଣ୍ଟେଜ୍ ଅଛି ଟୋଟାଲ ରିପ୍ରେଜେଣ୍ଟେସନର ସେଇଟା କମିପାରେ ଏବଂ ତାକୁ ନେଇକି ବିଜେପି କ୍ଲାରିଫାଏ କରିଥିଲା ଯେ ଏଭଳି ଘଟିବାର ନାହିଁ, ଇଏ ବିଭ୍ରାନ୍ତ କରାଯାଉଛି। 3.9%ରୁ 3.4% ଯେଉଁ କମିଯିବାର ଆଶଙ୍କା କରାଯାଉଛି ତାହା ଭିତ୍ତିହୀନ, ସେମିତି କିଛି ସତ୍ୟତା ନାହିଁ। କିନ୍ତୁ ଡିବେଟ୍ରେ ଆଜି ଆମ ସହିତ ରହିବେ ବିଜେଡ଼ି ମୁଖପାତ୍ର ଶ୍ରୀ ମିହିର ରାୟ, ଆମ ସହିତ କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ୍ ଜୟଶ୍ରୀ ପାତ୍ର ରହିବେ ଏବଂ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେବେ ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ୍, ପୁରା ତଥ୍ୟକୁ ନେଇକି 278, 211, କିନ୍ତୁ କ୍ଲିୟର ପିକ୍ଚରଟା ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି ମ୍ୟାଡ଼ାମ୍।
ଦେଖନ୍ତୁ, ତଥ୍ୟକୁ ତ ନେଇକିରି କିଛି କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସେ ଯାହା ବି ହଉ, ସେମାନେ କଳ ବଳ କୌଶଳ ଧରିକି ଯାହା ବି କରିବେ, କିନ୍ତୁ ଏଇ ଯୋଉ କୁହାଯାଉଛି ଏଟାକୁ ଐତିହାସିକ ବିଲ୍ କୁ ପରିହାସର ମାନେ କରି ତାକୁ ପରିହାସର କ୍ଷଣ କରିବା ସରିଲାଣି। ଏ ବିଲ୍କୁ ପୁରା ପରିହାସ, ତାର ମଜାକ ଉଡ଼ା ସରିଲାଣି। ଆଜ୍ଞା, ଆମେ ବାର ବାର କହୁଛୁ, ମହିଳା ସଂରକ୍ଷଣରେ ଆମର କୌଣସି ବି ଅବଜେକ୍ସନ ନାହିଁ। ମୁଦ୍ଦା ମହିଳା ସଂରକ୍ଷଣ ନୁହେଁ, ମୁଦ୍ଦା ହଉଛି ଡିଲିମିଟେସନ, ଯୋଉଟା ଶ୍ରୀମତୀ ସୋନିଆ ଗାନ୍ଧୀ ଏଟା ସ୍ପଷ୍ଟ ଭାବରେ ଦ ହିନ୍ଦୁରେ ଗୋଟେ ଆର୍ଟିକଲରେ ନୀତି ନିୟତକୁ ପୁରା ପୁରା ସ୍ପଷ୍ଟ ଭାବେ କହିସାରିଛନ୍ତି। ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏମାନେ ଆଣିଲେ, ସେତେବେଳେ କ'ଣ କହିଲେ? 106ତମ ସଂଶୋଧନ କହିଲେ ପ୍ରଥମେ ସେନ୍ସସ୍ କରିବୁ, ତାପରେ ଆମେ ଡିଲିମିଟେସନ କରିବୁ, ତାପରେ ରିଜର୍ଭେସନ ଦବୁ। ତାପରେ ଏବେ ଆମେ ସେତେବେଳେ କହିଥିଲୁ ବହୁତ କିନ୍ତୁ ପରନ୍ତୁ ସର୍ତ୍ତ ଭିତରେ ବିଲକୁ ଆଣିଲେ। ସେତେବେଳୁ କଂଗ୍ରେସ କହୁଛି ବର୍ତ୍ତମାନ ଲାଗୁ କର, ବିନା ସର୍ତ୍ତରେ ଲାଗୁ କର, 24 ଲୋକ ମହିଳା ପ୍ରତିନିଧି ପଠାଅ। କିନ୍ତୁ ସେତେବେଳେ କୁହାଗଲା ନା, ସେନ୍ସସ୍ ଆଉ ଡିଲିମିଟେସନ ଶିକୁଳି ବାନ୍ଧି ଦିଆଗଲା। କିନ୍ତୁ
ଡିଲିମିଟେସନକୁ କାହିଁକି ବିରୋଧ?
ଗୋଟେ ମିନିଟ୍, ମୁଁ କହିଦିଏ। ଏବେ 106ତମ ସଂଶୋଧନରେ କୁହାଯାଉଛି ସେନ୍ସସଟାକୁ ହଟେଇ ଦେଲେ। ଆମେ କ'ଣ କରିବୁ? ସେନ୍ସସ୍ ହଟେଇ ଦେଇକିରି ଆମେ ବର୍ତ୍ତମାନ ଡାଇରେକ୍ଟ ଡିଲିମିଟେସନ କରିବୁ ଆଉ ରିଜର୍ଭେସନ ଦେବୁ। ଆଚ୍ଛା, କୋଉ ସେନ୍ସସରେ କରିବ? କୋଉ ସେନ୍ସସରେ କରିବ? 2011 ସେନ୍ସସରେ କରିବ? 15 ବର୍ଷ ପୁରୁଣା ଡେଟାକୁ ନେଇକିରି ତମେ ପଲିସି ମେକିଂ କରିବ, ମାନେ ଓମେନ୍ ରିଜର୍ଭେସନ ବିଲ୍ କଥା କହୁଛ। ପୁଣି ସବୁଠୁ ବଡ କଥା, ନିଜେ ସଂଶୋଧନ କରିଥିବା 334A ଧାରାକୁ, 334A ଧାରାକୁ ସେ ନିଜ ସଂଶୋଧନକୁ ବାର ବାର ସଂଶୋଧନ କରିବା ଦ୍ୱାରା ପ୍ରମାଣ ହଉଛି କି ତାଙ୍କର ନିୟତ ସ୍ୱଚ୍ଛ ନାହିଁ। କାହିଁକିନା ଏଇଟା କିଏ ସଂଶୋଧନ 2100
କାଲି ମୋଦି ବି କହିଲେ, ଆଜି ଅମିତ ଶାହ ବି କହୁଛନ୍ତି ଯେ ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି ମହିଳା ବିରୋଧୀ।
ମହିଳା ବିରୋଧୀ ନୁହେଁ, ଏଇଟା ନ୍ୟାରେଟିଭ ବନା ହେଇଗଲାଣି। ଏଇଟା ବନେଇ ସାରିଲେଣି, ବନେଇ ଦେଲେଣି କି ଏଇଟା ମହିଳା ବିରୋଧୀ, ଆମେ କରିଦବା ପ୍ରଥମେ। ଯଦି ମହିଳା ବିରୋଧୀ, ତାହେଲେ ମତେ କୁହନ୍ତୁ, ଇତିହାସ କହୁଛି, ଯେତେବେଳେ 1989 ମସିହାରେ କିଏ ବିରୋଧ କରିଥିଲା? ଅଟଳଜୀ କରିଥିଲେ ରାଜୀବ ଗାନ୍ଧୀଙ୍କର ବିଲକୁ, ଆଡଭାନୀଜୀ କରିଥିଲେ, ଯଶବନ୍ତ ସିଂଜୀ କରିଥିଲେ। ଯଦି ତମର ଏତେ ଦରଜ ଅଛି, ସେତେବେଳେ କାହିଁ ବିରୋଧ କରିଥିଲ? ପ୍ରଥମ କଥା।
ମାନେ ଆପଣ ମାନେ ଅଭିଯୋଗ ଯେ ଡିଲିମିଟେସନଟା ତମେ ରାଜନୈତିକ ଫାଇଦା ପାଇଁ ୟୁଜ କରୁଛନ୍ତି।
ନିହାତି ଭାବେ ମହିଳା କାର୍ଡର ଆଢୁଆଳରେ ଲୁଚି।
ନିଜର ସତ୍ତାକୁ 25-30 ବର୍ଷ ଯାଏଁ ତାଙ୍କୁ ଆଉ ଏବେ ସତ୍ତାର ପତ୍ତା କେହି ହଜେଇ ପାରିବେନି ବୋଲି ଏଇ ଚାଲିଛି ତାଙ୍କର ଯୋଜନା। ସତ୍ତାର ପତ୍ତା ଆଉ ହଜିବନି, ସେଥିଲାଗି ଏ ଯୋଜନା ଚାଲିଛି। କୋଉଥିରେ? ମହିଳାଙ୍କୁ ଚକୋଲେଟ ଧରେ, ମହିଳା କାର୍ଡ ଆଢୁଆଳରେ। ମୁଁ ଆପଣଙ୍କୁ କହିଦଉଛି,
ସତ୍ତାର ପତ୍ତା ହଜିବନି 30 ବର୍ଷ। ମ୍ୟାଡାମ ଯୋଉ ବଡ଼ କଥା କହୁଛନ୍ତି, ମୁଁ ଆସିବି ମ୍ୟାଡାମ, ଆପଣଙ୍କ ରିଆକ୍ସନ ନେବି। ଆମ ସହିତ ଶ୍ରୀ ମିହିର ରାୟ ଅଛନ୍ତି। ଶ୍ରୀଯୁକ୍ତ ରାୟ, ଯେଉଁ କଥା ନବୀନ ବାବୁ ଚିଠି ଲେଖିଲେ ସବୁ ସାଂସଦକୁ, ଆଜି ବିଜେପି ସ୍ପଷ୍ଟୀକରଣ ଦେଇଛି। ବିଜେପି କହୁଛି ଯେ ସେମିତି କିଛି ହେବାର ନାହିଁ, ଏଇଟା ବିଭ୍ରାନ୍ତ କରାଯାଉଛି। ଯେଉଁ 3.9%ରୁ 3.4% ଯେଉଁ ହ୍ରାସ ପାଇବ, ଏଇଟା ତଥ୍ୟ ଉପରେ ବା ସତ୍ୟ ଉପରେ ଆଧାରିତ ନୁହଁ। ଅମିତ ଶାହ କ୍ଲିୟର କରିଛନ୍ତି ଯେ ପରସେଣ୍ଟେଜ ବଢ଼ିବ। ଏଇଟା ଆପଣ କନଭିନ୍ସ ହେଉଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କି ନବୀନ ବାବୁ ଯେଉଁ ଚିଠି ଲେଖିଛନ୍ତି, ଏଇଟା ଜନମାନସରେ ଯେଉଁ ଏ ତଥ୍ୟଟି ଘୁରି ବୁଲୁଛି, ଆକୁ ନେଇକି ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣ ଯଦି ଗୋଟାଏ ବର୍ଷ ତଳକୁ ଯିବେ, ଯେଉଁ ଆଧାରରେ ଡିଲିମିଟେସନ କରାଯିବ, ଡିଲିମିଟେସନ ତ ତତ୍କାଳୀନ କରାଯାଉନଥିଲା। ଡିଲିମିଟେସନର ତତ୍କାଳୀନ ଆସିବାରଟା ଏଇ ଯେଉଁ ହଠାତ୍ ଏ ଗୋଟାଏ ହପ୍ତାର ଡେଭଲପମେଣ୍ଟରେ ଆସିଛି। କିନ୍ତୁ ଏ ବର୍ଷେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଏହା ନେଇକି ସନ୍ଦେହ ପ୍ରକାଶ କରିଥିଲା, ଯେଉଁ ଆଧାରରେ କରାଯାଉଛି, ଯେ କି ଯେଉଁ ଜନଗଣନା ଆଧାର ବା ଯେଉଁ ପପୁଲେସନ ଆଧାରରେ କରାଯାଉଛି, ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ। କାହିଁକି ନା ଓଡ଼ିଶା ଜନ ଇଏ ପପୁଲେସନ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଗୋଟେ ଆଗଧାଡ଼ିର ଷ୍ଟେଟ୍ ଏବଂ ଗୋଟେ ଉପଲବ୍ଧି ହାସଲ କରିଛି। ତେଣୁକରି ଜନଗଣନାକୁ ଆଧାର ବା ପପୁଲେସନକୁ ଆଧାର କରିକି ଯେତେବେଳେ ପଲିଟିକାଲ ରିପ୍ରେଜେଣ୍ଟେସନ କରାଯାଉଛି, ସେତେବେଳେ ଓଡ଼ିଶା କ୍ଷତି ସହିବାକୁ ଚାହୁଁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତବର୍ଷରେ ଆପଣ ଯଦି ପାର୍ଲାମେଣ୍ଟର ଚିତ୍ରକୁ ଦେଖିବେ, ତାହେଲେ ଓଡ଼ିଶାର ପ୍ରତିନିଧିତ୍ୱ ପ୍ରଥମ ଦିନରୁ କମ୍ ଅଛି। ଆପଣ 543 ଜଣ ଏମ୍ପିଙ୍କ ଭିତରୁ ଓଡ଼ିଶାର 21 ଜଣ ଅଛନ୍ତି, ଯାହା ହେଉଛି 3.9%, ଯୋଉଟାକି ଏମିତି କମ୍ ଅଛି। ଆପଣ ଦେଖନ୍ତୁ, ଯୋଉଠି ଆପଣଙ୍କର ଯୋଉଟା ଉତ୍ତରପ୍ରଦେଶ କୁହନ୍ତୁ ବା ନର୍ଥରେ ଥିବା ଷ୍ଟେଟ୍ ଗୁଡ଼ିକର ଯେଉଁ ପ୍ରତିନିଧିତ୍ୱ କାହାର 25%, କାହାର 27% ଥିଲାବେଳେ ଆମର ପ୍ରତିନିଧିତ୍ୱ ମାତ୍ର 3.9% ଅଛି। ଆଉ ଏ ଯେଉଁ ପ୍ରସ୍ତାବିତ ରଖାଯାଉଛି ଯେ ଡିଲିମିଟେସନ୍ସରେ, ଇଏ ଆହୁରି କେଉଁ, କାହିଁକି ନା ଏଇ ଯେଉଁ ଜନଗଣନାକୁ ଆଧାର କରିକି ବା ଜନସଂଖ୍ୟାକୁ ଆଧାର କରିକି ଯେଉଁ କରାଯାଉଛି, ସେଥିରେ ଆମର ସଂଖ୍ୟା କମିବାର ଆଶଙ୍କା ପ୍ରକାଶ ପାଇଛି।
ଶ୍ରୀଯୁକ୍ତ ରାୟ, ଏଇଟା ବିଲ୍ରେ ଉଲ୍ଲେଖ ଅଛି ନା?
ମୁଁ ଆପଣଙ୍କୁ
ଏଇ ଯୋଉ ଆପଣ ଯୋଉ ପରସେଣ୍ଟେଜର କାଲକୁଲେସନଟା, ଏଇଟା କାହା ଆଧାରରେ ହେଇଛି?
ନାଇଁ, ଶୁଣନ୍ତୁ, ଯୋଉ ଆଧାରଟି ନିଆଯାଇଛି, ସେ ଆଧାରଟି ତ୍ରୁଟିପୂର୍ଣ୍ଣ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚିଠି ଯିବା ପରେ ଯୋଉ ମାନେ ରାଜନୈତିକ ତତ୍ପରତା ବୃଦ୍ଧି ପାଇଛି ଏବଂ ବିଜେପି ଶିବିରରେ ବିଶେଷ କରିକି ଗୋଟେ ପ୍ରକାର ଆତଙ୍କ ଖେଳେଇ ଦେଇଛି ଯେ କ'ଣ ନବୀନ ପଟ୍ଟନାୟକ ଏମିତି ଗୋଟେ କଥା କହିଲେଣି ଯେ ଆମକୁ ଗୋଟେ ପଲିଟିକାଲି କର୍ଣ୍ଣର ହେଇଯିବ କି? କିନ୍ତୁ ବାସ୍ତବ କଥା ହେଉଛି ଯେ ସମସ୍ତେ ନବୀନ ପଟ୍ଟନାୟକ କାହିଁକି ଏଭଳିଆ ଗୋଟେ କଥା କହିଲେ, ତାକୁ ନେଇକି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏବଂ କିଏ କହିଲା ଆଜି ଧର୍ମେନ୍ଦ୍ର ବାବୁଙ୍କ ଷ୍ଟେଟମେଣ୍ଟ ଆସିଛି, ଭ୍ରମିତ କରୁଛନ୍ତି। ମୋର କହିବା କଥା ହେଉଛି, ଏଇଟା ରାଜ୍ୟ ହିତ ଦୃଷ୍ଟିରୁ ଏଇ ପ୍ରସଙ୍ଗଟି ଉଠାଯାଇଛି। ଯଦି ତଥ୍ୟ ଯୋଉଟା ନବୀନ ପଟ୍ଟନାୟକ ଉଠେଇଛନ୍ତି, ସେ ତଥ୍ୟ ଯଦି ସତ୍ୟ ନୁହେଁ, ତାହେଲେ ପ୍ରକୃତ ତଥ୍ୟ ଆପଣମାନେ ତ ନିଜେ ହେଲ୍ମ ଅଫ ଆଫେୟାରରେ ଅଛନ୍ତି, ସରକାରରେ ଅଛନ୍ତି, ଆପଣ ଏଇ ତଥ୍ୟ ପ୍ରସ୍ତୁତ କରନ୍ତୁ।
ନାଇଁ, ଯଦି ତଥ୍ୟଟା ନାଇଁ, ଯଦି ତଥ୍ୟଟା ଆସେ ଯେ 3.4 ହବନି, ଅଧିକ ହବ 3.9ରୁ, ତାହେଲେ ଆମେ ୱିଡ୍ର କରିବେ?
ଆପଣ କୁହନ୍ତୁ। ନିଶ୍ଚିତ ଭାବରେ। ଆମେ ତ ଆମର ଏଇ ଯୋଉ ଲଢେଇଟି ହଉଛି, ଆଜି ନବୀନ ପଟ୍ଟନାୟକ କଣ କହିଛନ୍ତି?
ମାନେ ଆପଣ ସ୍ୱାଗତ କରିବେ ଯଦି?
ନିଶ୍ଚିତ ଭାବରେ। ଆମେ କଣ ପାଇଁ ଆମେ ଚାହୁଁଛୁ ଯେ ରାଜନୈତିକ ପ୍ରତିନିଧିତ୍ୱ ଯୋଉଟା, ସେଇଟା ଓଡ଼ିଶାରେ ହ୍ରାସ ନ ପାଉ। କାହିଁକି ଅଲରେଡି କମରେ ଅଛି।
ଗୋଟେ ସ୍ପଷ୍ଟତା ଦରକାର। ଗୋଟେ ସ୍ପଷ୍ଟତା ଦରକାର।
ଗୋଟେ ସ୍ପଷ୍ଟତା ଦରକାର।
ମାନେ ଏତିକି ସିଟ୍ ହବ, ଏତିକି ବଢିବ।
ଏବଂ ଆମେ କଣ କହୁଛୁ? ଆମେ କିଛି କହୁନୁ। ନବୀନ ପଟ୍ଟନାୟକ କହୁଛନ୍ତି ଯେ ଗୋଟେ ସମ୍ମିଳିତ ସ୍ୱର ହଉ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, cutting across the party line.
ଯଦି ଏଇଟା ବଢୁଛି ଆଉ percentage ବଢୁଛି, ତାହେଲେ ସ୍ୱାଗତ କରିବ।
ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ଡକ୍ଟର ପ୍ରମୋଦ ରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଦୁଇଟା ପ୍ରସଙ୍ଗ ଅଛି। ଗୋଟେ ପ୍ରସଙ୍ଗ ଅଛି ଏଠି କଂଗ୍ରେସ ଯେଉଁ କଥା ଅଭିଯୋଗ କରୁଛନ୍ତି ଯେ ଆପଣ ସତ୍ତାର ପତ୍ତା ଯେମିତି ଆଉ କାହା ପାଖକୁ ନ ଯାଏ, ସତ୍ତା ପାଇଁ ଆପଣ ଇଏ କରିଛନ୍ତି ଷଡ଼ଯନ୍ତ୍ର, ଇଏ ଚାଲାକି। ଏ କଥା ବି ସେମାନେ ୟୁଜ୍ କରିଛନ୍ତି ଯେ ଯେହେତୁ ଆପଣ ଡିଲିମିଟେସନ୍ କଥା କହୁଛନ୍ତି ଏବଂ ଏମିତି କରିଛନ୍ତି ଯେଉଁଥିରେ କି ଆପଣମାନଙ୍କୁ ରାଜନୈତିକ ଫାଇଦା ମିଳିବ। ଇଏ ପ୍ରଶ୍ନ ଏକ। ପ୍ରଶ୍ନ ଦୁଇ, ଯେଉଁ କଥା ନବୀନ ବାବୁ ପ୍ରସଙ୍ଗ ଉଠେଇଛନ୍ତି ଏବଂ ମିହିର ବାବୁ କହୁଛନ୍ତି ଯେ ସିଟ୍ କେତେ ହେବ ଏବଂ ପରସେଣ୍ଟେଜ କେତେ ବଢ଼ିବ, ୟାର ଗୋଟେ ସ୍ପଷ୍ଟତା ଦରକାର। ଡକ୍ଟର ରଥ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଗତ ଏଇ ଡିବେଟ୍ ସମୟରେ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ବି ଏ ଜିନିଷଟାକୁ ପୁରା କ୍ଲିଅର କରିଛନ୍ତି, ସତ୍ତା ପାଇଁ ନୁହେଁ। କଂଗ୍ରେସ ଯୋଉ ଭାବୁଛି ସତ୍ତା ପାଇଁ ଏମାନେ 30 ବର୍ଷ, ଆରେ 30 କ'ଣ, 50 ବର୍ଷ ତ ଏମିତି ବି ରହିବୁ, କହିବାକୁ ପଡ଼ିବନି। ଦ୍ୱିତୀୟ କଥା, ଏ ଯୋଉ ମ୍ୟାଡ଼ାମ ବର୍ତ୍ତମାନ କହିଲେ ପାର୍ଲାମେଣ୍ଟ ଭିତରେ କୋ ଭାଷା କୋ ଶୈଳୀରେ କୁହାଯିବା କଥା ଲୋକେ ଆଜି ଦେଖିଲେ। କୋ ଭାଷାରେ, କୋ ବିଭଙ୍ଗୀରେ, କୋ ଭାଷା ସବୁ ୟୁଜ୍ କରାଗଲା। ରାହୁଲ ଗାନ୍ଧୀ ଅପୋଜିସନ ଲିଡର ଯେଉଁ ହିସାବରେ କହିଲେ, ସାରା ଭାରତବର୍ଷ, ସାରା ଦୁନିଆ ଦେଖିଲା। ନମ୍ବର 2। ନମ୍ବର ତୃତୀୟ ହେଲା, ଭାରତବର୍ଷରେ ଯେବେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଛି 2014 ପରଠାରୁ, ଆପଣ ଯଦି ଡାଟା ଦେଖିବେ, ଓଡ଼ିଶାକୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ସବୁ କ୍ଷେତ୍ରରେ ଓଡ଼ିଶା ବେଶୀ ପାଇଛି, କେବେ ବି କମ୍ ପାଇନି, ଯେବେ ସେ କଂଗ୍ରେସ ସମୟରେ ପାଉଥିଲା। ଚତୁର୍ଥ କଥା ହେଉଛି ଡିଲିମିଟେସନ ପ୍ରକ୍ରିୟା ଆଜ୍ଞା 2023 ପରେ ନିର୍ବାଚନ ଆସିଲା, ନିର୍ବାଚନ ପରେ ପରେ ଆଉ ସମୟ ନାହିଁ। ତାପରେ ଯଦି ଆପଣ କରିବେ 2029 ପାର ହେବ। ମହିଳା ସଂରକ୍ଷଣ ବିଲ୍କୁ ଯଦି ଆପଣ ଥଣ୍ଡା ବସ୍ତାରେ ପକେଇବାର ଅଛି, ପୂର୍ବଥର ବି କରୁଥିଲେ, ଏବେ ବି କରୁଛନ୍ତି। ଆଉ କଂଗ୍ରେସ ସମୟରେ କଂଗ୍ରେସର ସହଯୋଗୀମାନେ ବିରୋଧ କରୁଥିଲେ, ଭାରତୀୟ ଜନତା ପାର୍ଟି କେବେ ବିରୋଧ କରିନି। ଆପଣ 33% ମହିଳା ବିଲ୍।
କାଲି ଗୋଟେ ଥିଲା ବିରୋଧୀଙ୍କ ଅଭିଯୋଗ ସେଗୁଡ଼ା ଆଣ।
प्लीज अपनी अपनी सीट पे बैठिए, प्लीज प्लीज अपनी सीट पे बैठिए। प्रश्न ये था कि भारत के संविधान का और संशोधन करने वाले विधेयक पर विचार किए जाए। शुद्धि के अध्ययनाधीन मत विभाजन इस प्रकार है। हाँ 298, 298, ना 230, 230। प्रस्ताव संविधान के अनुच्छेद 368 के उपबंधों के अनुसार सभा की कुल सदस्य संख्या के बहुमत द्वारा तथा सभा के उपस्थित और मत देने वाले सदस्यों के कम से कम 2/3 बहुमत द्वारा पारित नहीं हुआ। अब इस संविधान संशोधन पर विधेयक पर आगे की कार्रवाई करना संभव नहीं है। अतः संघ राज्य क्षेत्र विधि संशोधन विधेयक 2026 तथा परिसीमन विधेयक 2026 के संबंध में आगे की कार्रवाई पर निर्णय लेना है। माननीय संसदीय कार्य मंत्री जी।
Honorable Speaker, sir, besides the Constitution 100.
ବଡ଼ ଖବର, ଇଏ ସମ୍ବିଧାନ ସଂଶୋଧନ ବିଲ୍ ଇଏ ଖାରଜ ହେଇଛି। ଏ ବିଲ୍ ପାସ୍ ହେଇପାରିଲାନି ଏଇଥିପାଇଁ ଯେ ଆବଶ୍ୟକୀୟ 2/3 ବା 2/3 ଯେଉଁ ଭୋଟ ଦରକାର ତାହା ହେଇପାରିଲା ନାହିଁ। 131 ସମ୍ବିଧାନ ସଂଶୋଧନ ବିଲ୍ ଏ ଖାରଜ ହେଇଛି। 298 ସପକ୍ଷରେ ପଡ଼ିଥିଲା, ବିପକ୍ଷରେ 230 ଭୋଟ ପଡ଼ିଥିଲା, କିନ୍ତୁ 298 ଯେଉଁ ନମ୍ବର ଦରକାର ଥିଲା ସେ ନମ୍ବର ହେଇପାରିଲା ନାହିଁ, ଅର୍ଥାତ୍ ଇଏ ଖାରଜ ହେଇଛି। ଡକ୍ଟର ରଥ, କନଭିନ୍ସ କରିପାରିଲେନି ବିରୋଧୀମାନଙ୍କୁ ଏବଂ ବିରୋଧୀ ଯେଉଁ କଥା କହୁଥିଲେ, ଯେଉଁ ନମ୍ବର ଆପଣଙ୍କ ପାଖେ ନଥିଲା, ନମ୍ବର ଫେଲ୍ ମାରିଲା ଏବଂ ଏ ସମ୍ବିଧାନ ସଂଶୋଧନ ବିଲ୍ ବି ଫେଲ୍ ମାରିଲା। ଡକ୍ଟର ରଥ।
ଆଜ୍ଞା ଶୁଣନ୍ତୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କଂଗ୍ରେସ ତ ମୂଳରୁ ଜଗିକି ବସିଛି, ଆମେ ଏଟାକୁ ବିରୋଧ କରୁ କାହିଁକି ନରେନ୍ଦ୍ର ମୋଦି କ୍ରେଡିଟ୍ ନେବେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପାର୍ଲାମେଣ୍ଟରେ କହିଦେଲେ କ୍ରେଡିଟ୍ ସମସ୍ତେ ନିଅନ୍ତୁ, ଆମେ ତ ଆଡଭର୍ଟାଇଜମେଣ୍ଟ କରିଦେବୁ। ତାପରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍କୁ ଏମାନେ ସମର୍ଥନ କଲେ ନାହିଁ, ଯାହା ଭାରତବର୍ଷ ପୁରା ଦେଖୁଛି। ଏବଂ ସରକାରଙ୍କର ଇଚ୍ଛା ଥାଏ ବିଲ୍ ଏବେ ପାରିଥାଉ, 2029ରେ ମହିଳାମାନେ 33% ଭାରତବର୍ଷରେ ଭାଗିଦାରୀ ପାଆନ୍ତୁ, ଯୋଉଟାକି ବିରୋଧୀମାନେ କରେଇଦେଲେ ନାହିଁ। ଏହାର ଜବାବ ନିଶ୍ଚିତ ଭାବେ ଭାରତର ମହିଳାମାନେ ବିରୋଧୀ ଦଳକୁ ଦେବେ।
ଖାରଜ ହେଲା, ଆପଣମାନେ ଯାହା ଚାହୁଁଥିଲେ ନମ୍ବର ହେଲା ନାହିଁ, ବିଲ୍ ଖାରଜ ହେଲା, କିନ୍ତୁ ମହିଳାଙ୍କ ବିରୋଧୀ ଆପଣମାନେ ସେଇଥିପାଇଁ ବିଲ୍ ପାସ୍ କରେଇଦେଲେନି, ଯାହା ଡକ୍ଟର ରଥ କହୁଛନ୍ତି, ବିଜେପି ଯାହା କହୁଛି।
ଶୁଣନ୍ତୁ, ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ସମୟ ଗୋଟେ ଫ୍ୟାକ୍ଟର।
ଆଜ୍ଞା।
ବର୍ତ୍ତମାନ ଏତେ ତରବରିଆ ଭାବରେ ଯେଉଁ ବିଲ୍ ଆଣିଲେ, ୱେଷ୍ଟବେଙ୍ଗଲ ଆଉ ତାମିଲନାଡୁରେ ଯେଉଁ ଭଳିଆ ନିର୍ବାଚନ ଚାଲିଛି, ତା ପୂର୍ବରୁ ଆଣିପାରିଥାନ୍ତେ, ନହେଲେ ତା ପରେ ଆଣିପାରିଥାନ୍ତେ। ସେଥିପାଇଁ ସର୍ବଦଳୀୟ ବୈଠକ ଡକେଇ ଆଲୋଚନା ପାଇଁ ବିରୋଧୀ ଦଳମାନେ 3 ଥର ଲେଟର ଲେଖିଛନ୍ତି, ତଥାପି ପ୍ରତ୍ୟାଖ୍ୟାନ କରାଗଲା। କାହିଁକି ନା ତା ପଛରେ, ଏଇ ନିର୍ବାଚନ ପଛରେ ଏମିତି ନାଟକ କରିବେ କି କଂଗ୍ରେସକୁ ପ୍ରମାଣିତ କରିବେ କି ମହିଳା ବିରୋଧୀ। ଆମେ ବାର ବାର କହିଛୁ ମହିଳା ବିରୋଧୀ ଆମେ ନୁହେଁ, ବିଲ୍ ସପକ୍ଷରେ ଅଛୁ, କିନ୍ତୁ ଡିଲିମିଟେସନ ବିପକ୍ଷରେ ଆମେ। ଆଉ ଗୋଟେ କଥା, ଯେତେବେଳେ ବିରୋଧୀ ଦଳ ନେତାଙ୍କ କଥା କହିଲେ, ମୁଁ ନିଶ୍ଚିତ ଭାବରେ ତା ଉପରେ ଗୋଟେ କଥା କହିବି। ବିରୋଧୀ ଦଳ ନେତା ସଂସଦରେ କୋଉ ଭାଷାର ପ୍ରୟୋଗ କଲେ, କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ମାନେ ଗୃହମନ୍ତ୍ରୀ ସାଲାର ୱାର୍ଡ ୟୁଜ୍ କରିପାରିବେ। ମୁଁ ବାଧ୍ୟ ହେଲି କହିବା ପାଇଁ ସେଇ ୱାର୍ଡଟା, କାହିଁକିନା ତାଙ୍କର ମନେ ନଥିବ। ତାପରେ କଥା କୁହାଗଲା ଅନୁଦାନ ଓଡ଼ିଶା ପାଇଁ ବହୁତ ରହିଛି। ଆଜ୍ଞା, ପୂର୍ବ 25-26 ବଜେଟରେ ଆପଣଙ୍କର 40,000 କୋଟି ଥିଲା କେନ୍ଦ୍ରର ଅନୁଦାନ। ଆପଣ 10,000 କୋଟି ମାର୍ଚ୍ଚ ସୁଦ୍ଧା ଦେଇଥିଲେ। ଏଇ ବଜେଟ୍ ଅଧିବେଶନ ବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଆଉ 30,000 କୋଟି ଆମେ ଆଣିପାରିଲୁନି, ମୋଦିଜୀ ତିଜୋରି ଖୋଲିଲେନି। ଆଉ ସବୁଠୁ ବଡ଼ କଥା ଏଇ ବିଲ୍ ଉପରେ ମୁଁ କହିବି, ବର୍ତ୍ତମାନ ବିଲ୍ରେ ଓମେନ୍ ରିଜର୍ଭେସନ ବିଲ୍ ଆର୍ଟିକିଲ ଆପଣ ଯଦି ଦେଖିବେ 55 ଆଉ 81, 82, ଆର୍ଟିକିଲ 170, ଆର୍ଟିକିଲ 330, 332 ଆଉ ଧାରା 334 ଏ, ସେ ସବୁର ସଂଶୋଧନ କରିବାର ଥିଲା। ମୁଁ ଖାଲି ଆର୍ଟିକିଲ 55ଟା କହିଦେବି, ଯାହାକି ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସହିତ ଜଡ଼ିତ। ଏମାନେ ତାକୁ ସଂଶୋଧନ କଲେ ମନ ମୁତାବକ ରବର ଷ୍ଟାମ୍ପ ରାଷ୍ଟ୍ରପତି ବସେଇବେ। ଏଇଭଳି ଭାବେ ଏମାନେ ଏସବୁ ଆର୍ଟିକିଲକୁ ଚେଞ୍ଜ କରିବାକୁ ବାହାରିଛନ୍ତି। ଇଏ କୋଉ ଭଳି ଭାବରେ ୟାକୁ ବିରୋଧୀ ପାରିତ କରିବା ପାଇଁ ଦେଇଥାନ୍ତା? ଡିଲିମିଟେସନ କଥା କୁହାଯାଉଛି ଆଜ୍ଞା, ଯେତେବେଳେ ଡିଲିମିଟେସନ ତମେ ଜନସଂଖ୍ୟା ଆଧାରରେ କରାଯିବ ନା, ସେଇ ଡିଲିମିଟେସନଟା ତମେ ଜନସଂଖ୍ୟା ଆଧାରରେ କରିବ। ଯଦି ଜନସଂଖ୍ୟା ଆଧାରରେ କରାଯାଉଛି, ତାହେଲେ ପୂର୍ବ ଆଉ ଦକ୍ଷିଣ ଭାରତର ପ୍ରଭାବ ଲୋକସଭାରେ କମିଯିବ।
ଏବଂ ବିରୋଧୀ ଦଳ ଭାଷା ସାରା ଭାରତବର୍ଷ ଦେଖୁଛି। ଏପରି ଭାଷା, ଅଶାଳୀନ ଭାଷା,
ତମେ ଉତ୍ତର
ମ୍ୟାଡ଼ାମ, ଅମିତ ଶାହ କ୍ଲାରିଟି ଦେଇଛନ୍ତି ଯେ ହବନି ବୋଲି, ଆପଣ ମାନେ ତାଙ୍କ
ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରିବାରେ ସେ ଧୁରନ୍ଧର। ଏବଂ ମହିଳା ବିଲ୍କୁ ପାସ୍ ନ କରିବାର ଯୋଉ ଚକ୍ରାନ୍ତ ଥିଲା, ଆପଣମାନେ ସେଥିରେ ଜିତିଛନ୍ତି।
ଆପଣ 9 ବର୍ଷ, ମୋଦିଜୀ 9 ବର୍ଷ 2014ରୁ ଥିଲେ, ଆଜି ନିଦ ଭାଙ୍ଗିଲା ନାରୀଙ୍କ ପାଇଁ?
ଆପଣ ସାରା ଭାରତବର୍ଷ ଦେଖୁଛି
ଆଜି ନିଦ ଭାଙ୍ଗିଲା? 2000ରୁ ପ୍ରଚଣ୍ଡ ବହୁମତରେ ଅଛନ୍ତି, ପ୍ରଚଣ୍ଡ ବହୁମତ। କାହିଁ ସେତେବେଳେ ନେଲେନି ତ? ନାରୀଙ୍କ ପାଇଁ ଚିନ୍ତା କଲେନି? ଆଜି ବେଟି ବଚାଓ ବେଟି ପଢାଓ ନାରାରୁ ଆପଣ କୁଆଡେ ଯାଇଛନ୍ତି ନାରୀ ଶକ୍ତି ବନ୍ଦନକୁ।
ଡକ୍ଟର ରଥ ରିଆକ୍ଟ କରନ୍ତୁ।
ବେଟି ବଚାଓ ବେଟି ପଢାର ଅଧା ପଇସା ଆପଣ 80%,
ଡକ୍ଟର ରଥ।
ଆଜ୍ଞା।
85% ପଇସା ଆପଣ ପିଆର ଆଡଭର୍ଟାଇଜରେ ୟୁଜ କରିଛନ୍ତି।
ଆଜ୍ଞା, ଆପଣ ଯଦି ବିଗତ 12 ବର୍ଷର ଭାରତବର୍ଷର ଶାସନ ପ୍ରଣାଳୀ ଦେଖିବେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେତେ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ଉଠେଇଛନ୍ତି, ବିଗତ 70 ବର୍ଷରେ କେହି ଉଠେଇ ନଥିବେ।
ଆପଣ ନାରୀ କଥା କହୁଛନ୍ତି, ବିଜେପି ଶାସିତ ରାଜ୍ୟ ଯୋଉଠି ନାରୀ ଅସୁରକ୍ଷିତ ସେଇଠି। ଆପଣ ପ୍ରଭାତୀ ପଣ୍ଡା ମହୋଦୟା, ଶୁଣନ୍ତୁ, କ୍ରେଡିଟ କଥା କହୁଛନ୍ତି। ପ୍ରଭାତୀ ପଣ୍ଡା ମହୋଦୟା ମାନେ ବିଜେପି ପାର୍ଟି ଅଫିସରେ ଗୋଟେ ପ୍ରେସ୍ ମିଟ୍ କରିଛନ୍ତି, କହିଛନ୍ତି ସରୋଜିନୀ ନାଇଡୁଙ୍କ କଥା।
ମହିଳାମାନଙ୍କ ପାଇଁ ଯୋଉ ହିସାବରେ ପଦକ୍ଷେପ ନିଆଯାଇଛି, ଯୋଉ ସବୁ ଯୋଜନା କରାଯାଇଛି ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବାକୁ, ଆପଣ ଦେଖନ୍ତୁ।
ଆଜ୍ଞା, ଇତିହାସକୁ ବିକୃତ କାହିଁ କରୁଛନ୍ତି? ସରୋଜିନୀ ନାଇଡୁ ଆଜୀବନ ଜଣେ କଂଗ୍ରେସ ନେତ୍ରୀ ଥିଲେ।
ଆପଣ 70 ବର୍ଷରେ କରିନଥିବେ ସେତିକି। ଆପଣ କ'ଣ କହୁଛନ୍ତି ଆଜି?
ସିଏ କେତେବେଳେ 1951ରେ ଚିଠି ଲେଖିଲେ ଆଜ୍ଞା, ଯାହାଙ୍କର ମୃତ୍ୟୁ 1949ରେ ହେଇଛି।
ଓକେ,
ଆପଣ କେତେ ଇତିହାସକୁ ବିକୃତ
ପାଞ୍ଚ ପାଞ୍ଚଟା
ଟିକେ
କରିବେ?
ମହିଳାଙ୍କୁ ମୁଖ୍ୟମନ୍ତ୍ରୀ
ଡକ୍ଟର ରଥ ରିଆକ୍ଟ କରନ୍ତୁ।
କେତେ କ୍ରେଡିଟ ନେବେ ଆପଣ?
କଲା ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ।
ଡକ୍ଟର ରଥ ଟିକେ ମ୍ୟାଡ଼ାମ, ଆସୁ ଆସୁଛି ଆସୁଛି।
ଭାରତରେ ଭାରତୀୟ ଜନତା ପାର୍ଟି ଜଣେ ମହିଳା ଆଦିବାସୀକୁ ରାଷ୍ଟ୍ରପତି କଲା। ଭାରତୀୟ ଜନତା ପାର୍ଟି କେବେ ଚିନ୍ତା ବି କରୁନଥିଲା କଂଗ୍ରେସ ଏବଂ ବିରୋଧୀ ଦଳ।
ଶୁଣନ୍ତୁ, ମହିଳା ଯଦି ଆପଣ କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ବି କଂଗ୍ରେସ ଦେଇଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାପରେ ଯଦି ଆପଣ ଯାଇକି ରାଷ୍ଟ୍ରପତି ଦେଖିବେ, ପ୍ରତିଭା ସିଂଙ୍କୁ ବି କରାଯାଇଛି। ଯଦି ୟାଙ୍କୁ ଦେଖିବେ ଆପଣ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ କରାଯାଇଛି, ମୀରା କୁମାରଙ୍କୁ ବାଚସ୍ପତି କରାଯାଇଛି ୟୁପିଏ ସରକାର ସମୟରେ।
ପ୍ରତିଭା ସିଂ ପାଟିଲ।
ଆପଣ କାହା କଥା କହୁଛନ୍ତି?
ଓକେ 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 ଓକେ,
ମୁଁ କ'ଣ
ହଁ,
ଆପଣ
କଂଗ୍ରେସ
ଟିକେ
କେନ୍ଦ୍ର ସରକାରରେ
ମହିଳାମାନଙ୍କୁ
ମ୍ୟାଡ଼ାମ କହିବା ପାଇଁ
ଥାଇ କଂଗ୍ରେସ ପାର୍ଟି
ନେତୃତ୍ୱ ଦେଇଛି, ଯାହା ଇତିହାସ
ଦିଅନ୍ତୁ। ଆସିବି ଆସିବି
ମହିଳାଙ୍କ
ସାକ୍ଷୀ ଅଛି।
ମ୍ୟାଡ଼ାମ, ଆସିବି ଆସିବି।
ପାଇଁ ଯାହା କରିଛି ଇତିହାସରେ ଅଛି। 70 ବର୍ଷରେ ଯାହା କଲେନି, 12 ବର୍ଷରେ ସେତିକି କରାଯାଇଛି।
ଓକେ, ବର୍ତ୍ତମାନ ଯାହା ବଡ଼ ଖବର ଅଛି ଯେ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଇଏ କାଟ ଖାଇଛି।
ମହିଳାଙ୍କୁ ଏମ୍ପାୱାରମେଣ୍ଟ ପାଇଁ ଯେତିକି ଯୋଜନା କରାଯାଇଛି।
ଯେତିକି ନମ୍ବର ଦରକାର ଦୁଇ ତୃତୀୟାଂଶ, ସେ ଭୋଟ ହେଇପାରିଲାନି, କାଟ ଖାଇଛି। ଶ୍ରୀଯୁକ୍ତ ମିହିର ରାୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାୟ, ଯେଉଁ କଥା ଆସିଲା ଯେ କନଫିଡେନ୍ସ, ବିରୋଧୀମାନଙ୍କୁ କନଫିଡେନ୍ସକୁ ନେବା, ତାଙ୍କ ସହିତ ଆଲୋଚନା କରିବା, ହୁଏତ ସ୍ପଷ୍ଟତାର ଗୋଟେ ଅଭାବ ରହିଗଲା। ଯଦି ସ୍ପଷ୍ଟତା ଥାନ୍ତା ଯେ ଏତିକି ସିଟ୍ ବଢ଼ିବ, ଏତିକି ପରସେଣ୍ଟେଜ ବଢ଼ିବ, ହୁଏତ ବିରୋଧୀ କିଛି କନଭିନ୍ସ ବି ହେଇଥାନ୍ତେ।
ନାଇଁ, ପ୍ରଥମ କଥା ଯଦି ଆପଣ ଦେଖିବେ, ବିଶେଷଜ୍ଞମାନେ ଯେଉଁ କଥାଟା କହୁଛନ୍ତି, ପ୍ରଥମ ହେଉଛି ଯେ ଯେଉଁ ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନକୁ ଟ୍ୟାଗ କରିକିରି ଯେଉଁ ସ୍ପେଶାଲ ସେସନ ଡକାଗଲା, ସେଇଥିରେ ହିଁ ଗୋଟେ ଅଭିସନ୍ଧି ରହିଥିବାର ଗୋଟେ ସନ୍ଦେହ ପ୍ରକଟ ହେଇଥିଲା, ଯୋଉଟାକି ସେ ସନ୍ଦେହଟାକୁ ସରକାର ଦୂର କରିବାରେ ସକ୍ଷମ ହେଇନାହାନ୍ତି। ଏଇଟା ହେଉଛି ସ୍ପଷ୍ଟ କଥା। ଆଜି ଯେମିତି ଯୋଉ କଥାଟି ମୁଁ କହୁଥିଲି ଯେ ଓଡ଼ିଶାର ପ୍ରତିନିଧିତ୍ୱକୁ ନେଇକି ଯଦି ଶାସକ ଦଳରେ ଥିବା ଯୋଉମାନେ ଏମପି, ଆଜି ଧର୍ମେନ୍ଦ୍ର ବାବୁଙ୍କର ଯୋଉ ବକ୍ତବ୍ୟ ରହିଛି, ସେଥିରେ ମଧ୍ୟ ସେ ସ୍ପଷ୍ଟୀକରଣ ଦେଇନାହାନ୍ତି। ସେ ଗୋଟେ ସିମ୍ପଲ ୱାନ୍ ଲାଇନର ଷ୍ଟେଟମେଣ୍ଟ ଦଉଛନ୍ତି ଯେ କି ନବୀନ ଭ୍ରମିତ କରୁଛନ୍ତି। ଯଦି ଭ୍ରମିତ, ଆପଣଙ୍କ ପାଖରେ ସ୍ପଷ୍ଟ ତଥ୍ୟ ଅଛି, ତାକୁ ଜନମାନସରେ ରଖିବାର ଆବଶ୍ୟକତା ଅଛି। ଆଉ ଯୋଉ କଥା ପ୍ରମୋଦ ବାବୁ କହୁଥିଲେ ଯେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ସବୁଠାରୁ ଅଧିକା ଦେଇଛି, କିନ୍ତୁ ଆମର ରାଜ୍ୟର ବିଜେପି ସରକାର ଆସିବା ପରେ ସେମାନଙ୍କର ସ୍ଲୋଗାନ କ'ଣ ଥିଲା ଯେ ଡବଲ ଇଞ୍ଜିନ ଡବଲ ବିକାଶ। କିନ୍ତୁ କ'ଣ ହେଲା? ଆମେ ଦେଖିଲୁ 2024-25 ମସିହାରେ ଆମର ଯୋଉ କେନ୍ଦ୍ରୀୟ ଅନୁଦାନ 18.19% କମିଗଲା। ବିଜେପି ସଂସଦ ବା ବିଜେପି ସରକାରଙ୍କ ମୁହଁରେ ତୁଣ୍ଡି। ଏବଂ ଦ୍ୱିତୀୟ ହେଲା, ପୋଲାଭରମରେ ଏକତରଫା ଭାବରେ ଆନ୍ଧ୍ରକୁ ଆପଣ 15,000 କୋଟି ଟଙ୍କା ବିଶେଷ ଅନୁଦାନ ଦଉଛନ୍ତି, ଆନ୍ଧ୍ରକୁ ଦଉଛନ୍ତି, ବିହାରକୁ ଦଉଛନ୍ତି, ଓଡ଼ିଶାକୁ ଦଉନାହାନ୍ତି। ଓଡ଼ିଶାର ମୁହଁ ଚୁପ୍। ତୃତୀୟ ହେଲା, ଆପଣ କୋଟିଆରେ ଆନ୍ଧ୍ର ମାଡ଼ି ବସୁଛି, ବିଜେପି ଚୁପ୍। ଏବଂ ଆପଣଙ୍କର ଇଚ୍ଛାପୁରମ ଏବଂ ପଲାସା ସେମାନେ ଆନ୍ଧ୍ର ହାତରେ ଟେକିଦେଲେ ନେଇକି ସାଉଥ କୋଷ୍ଟକୁ, ଇଷ୍ଟ କୋଷ୍ଟରୁ କାଢ଼ି ନେଇକି।
ସେଥିରେ ମଧ୍ୟ ବିଜେପିର ସଂସଦ କ'ଣ, ସରକାର କ'ଣ, ତାଙ୍କର ଚୁପ୍। ଓଲଟା ଯୁକ୍ତି ଭାବୁଛନ୍ତି ଯେ ଆମର ରେଭିନ୍ୟୁ ଲସ୍ ହବନି।
ଶ୍ରୀଯୁକ୍ତ ରାୟ, ଯୋଉ ପୋଲାଭରମ କଥା କହିଲେ, ଯୋଉ ପୋଲାଭରମଟା ନ୍ୟାସନାଲ ପ୍ରୋଜେକ୍ଟ, ପୋଲାଭରମଟା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ୟୁପିଏ ସମୟରେ ପାଇଛି ଏବଂ ଯେତେବେଳେ ବିଜେଡି ସରକାରରେ ଥିଲା, ବିଜେଡି ସେମିତି ଜୋରଦାର କିଛି ଆନ୍ଦୋଳନ କରିବି ନାହିଁ ତାକୁ ପୋଲାଭରମରେ।
ଅଯୌକ୍ତିକ। ସିମିଲାରଲି ବାଂଶଧାରାରେ ମଧ୍ୟ ସମାନ। ନିଶ୍ଚିତ ଭାବରେ ହଁ, ବିଲକୁଲ ଜୋରଦାର ହେଇଛି।
ଥରିଏ ମାତ୍ର ଆପଣ ଦିଲ୍ଲୀକୁ ଯାଇଥିଲେ ଶ୍ରୀଯୁକ୍ତ ମିହିର ରାୟ।
ଆପଣ କ'ଣ ମତେ ଗୋଟେ କଥା କୁହନ୍ତୁ,
ଏବଂ କୋଟିଆ କଥା ଆପଣ କହୁଛନ୍ତି, କୋଟିଆକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ବାବୁ ଥିଲେ ଥରୁଟିଏ ବି ଯାଇଛନ୍ତି ନା?
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ।
ରାଜସ୍ୱ ମନ୍ତ୍ରୀ କିଏ ଜଣେ ଯାଇଛନ୍ତି? ହଁ, ନା, ଆପଣଙ୍କୁ ତ କହିବା ପାଇଁ ଦେବା ପାଇଁ ଡାକିଛି।
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଏ ପୋଲାଭରମରେ ଯୋଉ ଆପଣଙ୍କର 15,000, 15,000, 30,000 କୋଟି ଟଙ୍କା ଦୁଇଟି ଲଗାତାର ଭାବରେ ଦିଆଯାଇଛି, ସେଇଟା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କାହିଁକି ଦିଆ ହେଇପାରୁନଥିଲା ଆଜ୍ଞା?
ହଁ, ନା, ଏଇଟା ନ୍ୟାସନାଲ ପ୍ରୋଜେକ୍ଟ ନା ନାହିଁ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ନା, ଏଇଟା ନ୍ୟାସନାଲ ପ୍ରୋଜେକ୍ଟ ନା ନାହିଁ?
ସେ ସେତେବେଳେ ବି 2014ରୁ ଆଜ୍ଞା, 2014ରୁ ନ୍ୟାସନାଲ ପ୍ରୋଜେକ୍ଟ ସେ 2014ରୁ କାହିଁକି 2024ରେ ତାକୁ ଦିଆହଉଛି ଆଉ ଡେଡଲାଇନ୍ ଦିଆହଉଛି ଯେ 2028 ମସିହାରେ ଶେଷ ହେବ ବୋଲି?
ନ୍ୟାସନାଲ ପ୍ରୋଜେକ୍ଟରେ ଷ୍ଟେଟ୍ର ରୋଲ୍ ଅଛି କି? ହଁ, କାହା ବେଳେ ହେଇଛି? ହଁ, ନା, ମଝିରେ ମଝିରେ ତାକୁ ଦିଆହେଇଛି। ତାର ଅଲରେଡ଼ି 90% କାମ ସରିଥିଲା, ମଝିରେ ମଝିରେ ଦିଆହେଇଛି।
ଆପଣ ଶୁଣନ୍ତୁ ଆଜ୍ଞା, ଆନ୍ଧ୍ର ପାଖରେ ଆଜ୍ଞା, ଦୁର୍ଗାଶିଷ ବାବୁ, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
ଏବଂ କୋଟିଆ କଥାରେ, କୋଟିଆରେ ଆଜ୍ଞା ମିହିର ବାବୁ, ନା, କୋଟିଆରେ ନା ରାଜସ୍ୱ ମନ୍ତ୍ରୀ ଥରୁଟିଏ ଯାଇଥିଲେ ପୂର୍ବ ସରକାରରେ, ନା ମୁଖ୍ୟମନ୍ତ୍ରୀ ଯାଇଥିଲେ ନା।
ଶୁଣନ୍ତୁ, ଶୁଣନ୍ତୁ
ଏଠି ବା ଯେ ପ୍ରମିଳା ମଲ୍ଲିକ ମ୍ୟାଡାମ କହିଲେ ଆସେମ୍ବଲି ଭିତରେ ଏବଂ ଅଶ୍ୱିନୀ ପାତ୍ର କହିଲେ ଯେ ଦେଓମାଳି କୋଉଠି ଅଛି ଆମେ ଜାଣିନୁ, ଏକଥା ବି କହିଥିଲେ ନା ନାଇଁ ଅନ୍ ରେକର୍ଡ ଯେ ନା ଟୁରିଜିମ୍ ସେକ୍ଟରରେ ଅଛି ନା ତାର ଜଙ୍ଗଲ ବିଭାଗରେ ଅଛି।
ଆଜ୍ଞା, ଶୁଣନ୍ତୁ, ଆପଣ ଗୋଟିଏ ସାଇଡ୍ ଦେଖୁଛନ୍ତି, ଆପଣ ପୁରା ଦେଖନ୍ତୁ ପିକ୍ଚରଟି।
ନା ଆଜ୍ଞା, ମୁଁ ସେଇ କୋଶ୍ଚିନ୍ ବି ଆଙ୍କୁ ପଚାରିବି। ନା, ଆପଣ ଯୋଉ ପ୍ରଶ୍ନ ପଚାରିବି, ବଟ୍ ଏ ପ୍ରଶ୍ନ ଉତ୍ତର ବି ଆପଣଙ୍କୁ ଦେବା ଦରକାର।
ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ନା, ଆପଣଙ୍କୁ ବି ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ 2014 ମସିହାରୁ ପୋଲାଭରମ ପ୍ରକଳ୍ପ ଥିଲା, କାହିଁକି ଦିଆଗଲା?
ହଁ,
ଆପଣ କ'ଣ କହୁଛନ୍ତି ଯେ କି ଯେ ନାଇଁ ଇଚ୍ଛାପୁରା ପୋଲା ଏ ଯୋଉ ପଲାସା,
ନା, ଆପଣ ଶ୍ରୀଯୁକ୍ତ ମିହିର ରାୟ, ପୋଲାଭରମ ନ୍ୟାସନାଲ ପ୍ରୋଜେକ୍ଟ, ତାକୁ ଫେଜ୍ ୱାଇଜ୍ ପଇସା ଆସିଛି ନ୍ୟାସନାଲ ପ୍ରୋଜେକ୍ଟକୁ।
ନା, ବିଲକୁଲ ପଇସା ଆସିନି।
ୟେସ୍, ଆସିଛି।
ଆପଣ ମତେ ତଥ୍ୟ ଦିଅନ୍ତୁ, ମୁଁ କହୁଛି ଦିଟା ବଜେଟରେ 90% କାମ ହେଇନି ଆଜ୍ଞା, ମେନ୍ ଡ୍ୟାମ୍ ତିଆରି ହେଇନି ଏପର୍ଯ୍ୟନ୍ତ।
ଆପଣ କୁହନ୍ତୁ, ମାନେ କେବେ ହେଇନି, ତାହେଲେ ତା କାମ କେମିତି ହେଲା? 90% କାମ କେମିତି ହେଇଛି? ହେଇ
ଏବେ ମେନ୍ ଡ୍ୟାମ୍ ତିଆରି ହେଉଛି, କାମ ଆରମ୍ଭ ହେଉଛି।
ଡକ୍ଟର ରଥ, ଆପଣ ଉତ୍ତର ରଖନ୍ତୁ ଯେ ପୋଲାଭରମ କଥା, କୋଟିଆ କଥା, ଯୋଉ କଥା ଶ୍ରୀଯୁକ୍ତ ମିହିର ରାୟ କହୁଛନ୍ତି ଏବଂ ଯୋଉ ଅନୁଦାନ କମିଛି ପାଖାପାଖି 20%, ତାର ଉତ୍ତର ଆପଣ ରଖନ୍ତୁ।
ନାଇଁ, ଆଜ୍ଞା ଶୁଣୁ, ପୋଲାଭରମରେ ବି ଫେଜ୍ ୱାଇଜ୍ ପଇସା ଆସିଛି, 80-90% କାମ ବି ହେଇଛି।
ଡବଲ ଇଞ୍ଜିନ୍ ସରକାରରେ।
ଏଗୁଡ଼ାକୁ ମିଛ ତଥ୍ୟ ରଖାଯାଉଛି। ବିଲକୁଲ ଡବଲ ଇଞ୍ଜିନ ସରକାରରେ ପଇସା ସେଠି ଦିଆଯାଇଛି।
ପୋଲାଭରମର ମେନ୍ ଡ୍ୟାମ୍ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ହେଇନଥିଲା 2 ବର୍ଷ, ତାର କେବେ ସରିବ ନିର୍ଦ୍ଦିଷ୍ଟ ନଥିଲା।
କୋଟିଆ ପାଇଁ ଆମେ ବିରୋଧ ବି କରିଛୁ, ଆମ ମନ୍ତ୍ରୀ ବି ଯାଇଛନ୍ତି।
ଏବଂ ଏଇ ଯୋଉ 30,000 କୋଟି ଟଙ୍କା ଦିଆଯାଇଛି ଏବଂ ତା ଦେହରେ ତାକୁ ସାରିବ କେବେ ମଧ୍ୟ।
କୌଣସି ସମୟରେ ଆନ୍ଧ୍ରକୁ କୌଣସି ଅନୁକମ୍ପା ଭାରତୀୟ ଜନତା ପାର୍ଟି ସରକାର ସମୟରେ ଓଡ଼ିଶାରେ ଦିଆଯାଇ ନାହିଁ।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଯୋଉ ମାଲକାନଗିରିର ଯୋଉ ସ୍ୱାର୍ଥକୁ ଅଣଦେଖା କରାଯାଉଛି, ସେଠି କୁହାଯାଉଛି ଯେ 200ରୁ ଉର୍ଦ୍ଧ୍ୱ ଗାଁ, ଦୁଇଟା ବ୍ଲକ ବିଲକୁଲ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ, କିନ୍ତୁ ତାକୁ ଅଣଦେଖା କରାଯାଉଛି।
ଏସବୁ ମିଛ ତଥ୍ୟ ରଖୁଛନ୍ତି।
ବିଜେପିର ମୁହଁ ଚୁପ୍ ନା ନେତାଙ୍କର ଏମପି ମାନଙ୍କର ମୁହଁ ଚୁପ୍। ଆଜି ସେଇଥିପାଇଁ ଯେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏମପି ମାନଙ୍କୁ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ କଟିଂ
କିଛି ବିଜେପିର ମୁହଁ ଚୁପନି ଆଜ୍ଞା। ଓଡ଼ିଶାରୁ ଗୋଟେ ଇଞ୍ଚ ବି ଜାଗା ଦିଆଯିବନି, ଏଇଟା
ଶ୍ରୀଯୁକ୍ତ ମିହିର ରାୟ,
ଆକ୍ରସ୍ ଦି ପାର୍ଟି ଲାଇନ୍ ଗୋଟେ
ସ୍ପଷ୍ଟୀକରଣ ଦିଆଯାଇଛି।
ଆପଣ ରାଜ୍ୟର ସ୍ୱାର୍ଥ,
ଏହା ବିଜୁ ଜନତା ଦଳ ସରକାର
ସମ୍ମିଳିତ ସ୍ୱର ଉତ୍ତୋଳନ କରନ୍ତୁ।
ଆପଣଙ୍କର ସାଂସଦ ମାନେ ରାଜ୍ୟର ସ୍ୱାର୍ଥ କେତେ ଉଠେଇଲେ ଲୋକସଭାରେ, ଏଇଟା ଆମେ ସମସ୍ତେ ଜାଣିଛେ।
ନୁହେଁ। ଓଡ଼ିଶାରୁ ଗୋଟେ ଇଞ୍ଚ ବି ଜାଗା ଦିଆଯିବନି।
ଏବଂ
ଆମ
ଆମେ
ସେ ଉତ୍ତର ନା ପ୍ଲିଜ୍।
ଓଡ଼ିଶା ସ୍ୱାର୍ଥ ପାଇଁ ଯାହା କରିବାର କଥା
ଆଜି ବି ରାଜ୍ୟସଭାରେ ଆମର ଯୋଉ
ନାଇଁ, ଅଶ୍ୱିନୀ
ତାହା କରିବ ଡବଲ ଇଞ୍ଜିନ ସରକାର।
ସାଂସଦ ମାନେ ଆସୁଛନ୍ତି, ସେ ବିଲକୁଲ ଉଠାଉଛନ୍ତି।
ବୈଷ୍ଣବ ଯାଇଛନ୍ତି, ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି।
ଆପଣ ଅଶ୍ୱିନୀ ବୈଷ୍ଣବ ଆମରି ସାଙ୍ଗରେ ଯାଇଛନ୍ତି, କିନ୍ତୁ ସିଏ ବି ତାଙ୍କ ଉପସ୍ଥିତିରେ ବି ରାଜ୍ୟ ପ୍ରତି ଅନ୍ୟାୟ ହଉଛି।
ଆପଣ କେମିତି ଥିଲେ ସମସ୍ତେ ଜାଣିଛନ୍ତି। ଏବଂ ମଣିପୁରରେ ମଣିପୁର ଇସ୍ୟୁ ବେଳେ ପିନାକୀ ମିଶ୍ର କେମିତି ପ୍ରଶଂସାରେ ପୋଥି ପକେଇଥିଲେ ପ୍ରଧାନମନ୍ତ୍ରୀକୁ ଆମେ ସମସ୍ତେ ଜାଣିଛୁ ଆଜ୍ଞା। ସେଇ କଥା ଆପଣ ଆଉ ଦେଖ, ସେଇ କଥା ପ୍ଲିଜ୍ ଡକ୍ଟର ରଥ କ୍ୱିକ୍ ରିଆକ୍ସନ କରନ୍ତୁ ଯୋଉ ପ୍ରଶ୍ନ।
ଶୁଣନ୍ତୁ, ବିଜେଡି ହୀନମନ୍ୟତା ପଲିଟିକ୍ସ କରେନି ଆଜ୍ଞା।
ହଁ, ମାନେ ମଣିପୁରଟା ହୀନମନ୍ୟତା, ମଣିପୁରଟା ହୀନମନ୍ୟତା।
ବିଜେଡି ଯୋଉଠି ଯାହାକୁ କୋଉଟା?
ମଣିପୁର ଇସ୍ୟୁରେ ଆପଣଙ୍କ ଷ୍ଟାଣ୍ଡ କ'ଣ ଥିଲା?
ନା, ହୀନମନ୍ୟତା ନୁହେଁ।
କ'ଣ ଷ୍ଟାଣ୍ଡ ଥିଲା ୱାକଅପ୍ରେ? କ'ଣ ଷ୍ଟାଣ୍ଡ ଥିଲା ଆପଣଙ୍କର?
ନା, ସେଇଟା ଗୋଟେ
ବିବେକ ଅନୁସାରେ ଆପଣ କହିଲେ।
ଆଜ୍ଞା, ବିଜୁ ଜନତା ଦଳ
ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଯୋଉ କଥାଟା କହୁଛନ୍ତି ସେଇଟା
ବିଲକୁଲ, ମାନେ ୱାକଅପ୍ଟା
ଓଡ଼ିଶାରେ ଯୋଉ
ଗୋଟେ
ବ୍ୟକ୍ତିଗତ
ପ୍ରକାର
ବ୍ୟକ୍ତିଗତ
ନା
ଶାସନ ବ୍ୟବସ୍ଥା ଥିଲା, ଏମାନେ
ଟିପ୍ପଣୀ ଥିଲା। ସେଇଟା ଯୋଉ
ଡକ୍ଟର ରଥ, କିନ୍ତୁ ଯୋଉ କଥା
ଆନ୍ଧ୍ରକୁ ସବୁବେଳେ
ଆପଣ ନୁହେଁ, କମତ ନୁହେଁ ଆପଣଙ୍କ
ଉଠାଉଛନ୍ତି ଡକ୍ଟର
ସମର୍ଥନ କଲେ,
ସାଙ୍ଗରେ।
ରଥ, ଯୋଉ କଥା ଶ୍ରୀଯୁକ୍ତ ରାୟ ଉଠାଉଛନ୍ତି, ଅନୁଦାନ କମିଛି, ଡବଲ ଇଞ୍ଜିନ୍ ସରକାରରେ ଅନୁଦାନ କମିଛି, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହିଁବି।
ଏମାନେ କୋଟିଆକୁ ହାତରୁ ଯିବାକୁ ଦେଲେ। ଏମାନେ ଛତିଶଗଡ଼ରେ ମହାନଦୀ ଉପରେ ଯେବେ ବ୍ରିଜ ଉପରେ ବ୍ରିଜ ହେଲା, ଏମାନେ ଆଖି ବନ୍ଦ କରି ଶୋଇଥିଲେ ଏମାନେ।
ଡକ୍ଟର ରଥ, ଅନୁଦାନ କମିଛି, ଯୋଉ କଥା ମ୍ୟାଡାମ ବି ଉଠାଉଥିଲେ, ଡବଲ ଇଞ୍ଜିନ୍ ସରକାରରେ ଅନୁଦାନ କମିଛି ଏବଂ ସେ ତଥ୍ୟ ଆଧାରରେ କହୁଛନ୍ତି, ଆପଣ ତାର ଉତ୍ତର ରଖନ୍ତୁ।
ଦେଖନ୍ତୁ ଆଜ୍ଞା, କୌଣସିଥିରେ ଅନୁଦାନ କମି ନାହିଁ। ଆପଣ ବିଗତ 12 ବର୍ଷର ଇତିହାସକୁ ଦେଖନ୍ତୁ ଏବଂ ବର୍ତ୍ତମାନ ଯୋଉ 2 ବର୍ଷ ପୂର୍ଣ୍ଣ ହେଇଛି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର,
2024-25 ବଜେଟଟା ଦେଖନ୍ତୁ ଆଜ୍ଞା,
ଟିକେ ଟିକେ
ଡବଲ ଇଞ୍ଜିନ ସରକାର ସମୟରେ
କେନ୍ଦ୍ରୀୟ ଅନୁଦାନ ଦେଖନ୍ତୁ।
ସୁତରା ତାଙ୍କୁ କହିବା ପାଇଁ
କେତେ ଆସିଛି ଦେଖନ୍ତୁ।
ମିଛରେ
ଟିକେ ଟିକେ
40,000 କୋଟି ଥିଲା।
ଆହୁରି 3 ବର୍ଷ ବାକି ଅଛି, ଏ ରେକର୍ଡ ପାର ହେଇଯିବ।
ହଁ,
କୌଣସି ସମୟରେ ଓଡ଼ିଶାକୁ ଅବହେଳିତ କରାଯାଇ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ସରକାରରେ
ଆଜ୍ଞା, ପବ୍ଲିକ ଡୋମେନରେ ଏଠି ଆମେ ଡେଲି ଡିବେଟ୍ କରୁଛୁ, ସମସ୍ତେ ଆକ୍ସେପ୍ଟ କରୁଛନ୍ତି।
ଟିକେ ଟିକେ ଶ୍ରୀଯୁକ୍ତ ରାୟ
କରାଯିବ ନାହିଁ।
ଆପଣ ପ୍ରଥମ ଥର ଯାଇକି ଆପଣ ମନା କରୁଛନ୍ତି, ଆପଣଙ୍କ ପ୍ରବକ୍ତା ବି ସ୍ୱୀକାର କରୁଛନ୍ତି।
ଶୁଣିନ ଶୁଣିନ, ଟିକେ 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 ଡକ୍ଟର ରଥ କୁହନ୍ତୁ, quick reaction. Doctor Rath, quick reaction.
ଆଜ୍ଞା, ମୁଁ ଏବେ ବି କହୁଛି, 2 ବର୍ଷ ହେଇଛି ଆଜ୍ଞା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର।
ଆମେ ମନା କରୁନୁ।
ଆପଣ ଯଦି ଗତ 12-13 ବର୍ଷକୁ ଦେଖିବେ ଏବଂ ଏଇ 2 ବର୍ଷ ଆସିବା 2-2.5 ବର୍ଷକୁ ଦେଖିବେ, ଆପଣ ଦେଖିବେ ଭାରତ ବର୍ଷ ସରକାରଠୁ ଓଡ଼ିଶା ପାଇଁ ଯେତିକି ଅନୁଦାନ ଆସିଥିବ ତା ବିଗତ ସବୁ ଇତିହାସ ସୃଷ୍ଟି କରିବ, ରେକର୍ଡ କରିବ। ଓଡ଼ିଶାକୁ କୌଣସି ହିସାବରେ ଅବହେଳିତ କରାଯିବନି।
ମ୍ୟାଡ଼ାମ, ବିଲ୍ ଉପରେ କ୍ୱିକ୍ ରିଆକ୍ସନ, ବିଲ୍ ଉପରେ ମ୍ୟାଡ଼ାମ,
ସିଧା ସିଧା ମାନନୀୟ
ଦେଖନ୍ତୁ, ହଁ,
ଟପିକ୍ ବାହାର, ବିଲ୍ ଉପରେ ମ୍ୟାଡ଼ାମ କ୍ୱିକ୍
ପ୍ରଧାନମନ୍ତ୍ରୀ ମଧ୍ୟ
ଦେଖନ୍ତୁ, ଯୋଉ ଭଳିଆ ବିଲ୍ କଥା ନାରୀ ଶକ୍ତି କଥା କୁହାଯାଉଛି, ଯେତେବେଳେ ସିଟ୍ର ଗୋଟେ ସଂଖ୍ୟାକୁ ବଢେଇ ଦିଆଗଲା, ଆମେ ବାର ବାର କହିଛୁ 543ରେ 33% ଦିଅ।
ରିଆକ୍ସନ, ଶେଷ ରିଆକ୍ସନ, ସମୟ କମ୍ ଅଛି।
ଯଦି ମହିଳାଙ୍କ ପାଇଁ ଏତେ ଦରଦ ଅଛି, 543ରେ ଦିଅ, କାହିଁକିନା ପୁରୁଷଙ୍କର ସିଟ୍ ସଂରକ୍ଷଣ ରଖିବା ପାଇଁ ଏମାନେ ଚାଲ କରି ଯୋଉ ମାୟା ଜାଲ ଗୋଟେ ବିଛେଇଛନ୍ତି ସିଟ୍ର ବୃଦ୍ଧି।
ଓକେ, ମାନେ ଏବେ ଯାହା ଅଛି।
ଆଚ୍ଛା, ଯଦି ତମେ 543ରେ ନ ଦଉଛ, ତାହେଲେ ତମେ କୁହ, ଦେଶର ପପୁଲେସନ 50% ଆମେ, ଭୋଟର ବି 50% ଆମେ, ତାହେଲେ ଆମକୁ 50% ଭାଗିଦାର ଦିଅ। ରାଜୀବ ଗାନ୍ଧୀ ତ ସ୍ୱର୍ଗତ ରାଜୀବ ଗାନ୍ଧୀ 33% ଭିତ୍ତିଭୂମି ଦେଇଛନ୍ତି।
ଓକେ, ଯଦି ରିଜର୍ଭେସନ ହେଉଛି 543 ଉପରେ କାହିଁକି ହେଉନି ଏବଂ 50% ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ମିହିର ରାୟ, ମ୍ୟାଡ଼ାମ ଜୟଶ୍ରୀ ପାତ୍ର ଏବଂ ଡକ୍ଟର ପ୍ରମୋଦ ରଥ।
ଜଣ ବିଲ୍କୁ ଆପଣମାନେ।
ସମୟ ଶେଷ ହେଇଛି, ରୋକଠୋକ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ନିଜର ମାଇନସ୍ ପଏଣ୍ଟକୁ ବୁଝି ତାକୁ ସୁଧାରି ଦେବା ଜୀବନର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ଜୟ ଶ୍ରୀ ଜଗନ୍ନାଥ।